Friends, Jay Jagannath. Welcome back to my YouTube channel SP Lifestyle. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସମୟ ହେଇଗଲାଣି 9:50। ମୁଁ କଲେଜ ବାହାରିଲି। ତ ଚାଲନ୍ତୁ, ଆଜି ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ଏବେ କଲେଜ। କଲେଜ ଆଜି କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। କେତେ ଜୋରସେ ଖରା ହେଲାଣି, କେତେ ଜୋରସେ ଖରା ହେଉଛି। ବଢ଼ିଆ ଦେଖାଯାଉଛ। ଫଟୋ ଦୁଇ ଚାରିଟା ଉଠେଇବି ହେଲା। ହଁ।
ଯାଇକି ତମେ ଆଉ ଯେଉଁମାନେ ଶାଢ଼ୀ ପାରିବନି।
ଯେଉଁମାନେ ସୋଲୋ ଡ୍ୟାନ୍ସ
ଇଏ ଦିଦି ଆମର ଖେଳିକି ଗୋଡ଼ ଭାଙ୍ଗି ଦେଇଛନ୍ତି। ବ୍ଲଗ। ଦିଶା।
ଯାଇଥିଲୁ କୁଆଡ଼େ ଏତେ ଦିନ ହେଲାଣି?
ମୁଁ ଆସେ ତ ମୁଁ ତମକୁ ଦେଖିବି।
ମୁଁ ତ ଆସୁନଥିଲି, ମୁଁ ଜାଣିଛି।
ହଁ, ମୁଁ ପଚାରୁଥିଲି ସେ ଦିଦି କଣ ଆସୁନାହାନ୍ତି।
ମୁଁ ଆସୁନଥିଲି। କେତେ ପିଲା!
ପିଲାଙ୍କୁ ଦେଖିନଥିଲା ବୋଧେ।
ଟିନା, ହାଇ କହ, ହାଇ କହ। ଲାଇନ୍ ଯାଇଛୁ କହ, ହାଇ କଲି ସା।
ହେଇ ପିଲା, ହାଇ କର। ହେଇ ପିଲା, ହାଇ କର।
ମୁଁ କହିଲି ଦିଟା ବିରିୟାନୀ କୁକୁରି ଆଣିଥିଲି, ଆଜି ଆଣିକି ଯାଇଛି ଫଙ୍କସନକୁ ଖାଇବି।
5 ଟଙ୍କା, 5 ଟଙ୍କା ବିରିୟାନୀ। ଯାହା ଯାହା ହେଉଛି, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଯାଉଛି, ବ୍ଲଗ୍ ପଛରେ ରହିବି।
ଆଉ ଜଣେ ଅଶ୍ୱିନୀ କୁମାର ଆଉ ସେବା ଜଗତରେ ଜଣେ ଅମ୍ଳାନ ଭାସ୍କର। 1917 ମସିହାରେ କନ୍ଧମାଳର ଯୋଡ଼ମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ବିରଳ ଅସ୍ତ୍ରୋପଚାର ଦ୍ୱାରା ପୃଥକ କରି ସମଗ୍ର ବିଶ୍ୱରେ ଚର୍ଚ୍ଚିତ ହୋଇଥିଲେ। ବିଶ୍ୱ ମହାମାରୀ କରୋନା ସମୟରେ ମହୋଦୟ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ପରାମର୍ଶ ଓ ସତର୍କ ସୂଚନା ପ୍ରଦାନ କରି ବହୁ ଜନପ୍ରିୟ ହୋଇପାରିଥିଲେ। ନିକଟରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ଭୂଷିତ କରି ଓଡ଼ିଶାର ଅଗଣିତ ଶୁଭେଚ୍ଛୁମାନଙ୍କୁ ସମ୍ମାନ ଦେଇଛନ୍ତି। ଆଜିର ଏହି ଶୁଭ ଲଗନରେ ତୁଳସୀ ପରିବାର ତରଫରୁ ମହାଶୟଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଗାରିମାମୟ ଉପସ୍ଥିତିରେ ତୁଳସୀ ପରିବାର ଆଜି ଉଲ୍ଲସିତ। ଆଜି ଉତ୍ସବର ଅନ୍ୟତମ ଆକର୍ଷଣ ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟ ସାଧିକା ଡକ୍ଟର ସୁଲୋଚନା ଦାସ ମହୋଦୟା।
ଏବେ ଡ୍ୟାନ୍ସ ଚାଲିଛି, ଦ୍ରୌପଦୀ ବସ୍ତ୍ର ହରଣ।
ना दिन में काल में, ना जल में, ना थल में, ना देव से, ना नर से, ना यक्ष से, ना राक्षस से, ना गंधर्व या किन्नर से, ना उभयचर या नभचर से, ना स्थलचर या जलचर से, ना मंत्र या तंत्र से, ना जिसकी।
ଫଙ୍କସନ୍ ଏବେ କଣ୍ଟିନ୍ୟୁ ଚାଲିଛି, ତ ସରିବାକୁ ମାନେ ଲେଟ୍ ହେଇଯିବ, କିନ୍ତୁ ମୁଁ ରହିପାରିବିନି ଯେହେତୁ ପିଲା ଯିବେ, ମାନେ ଆମ ଘର ପିଲାମାନେ ସେ ଯିବେ 5ଟା 6ଟା ବେଳକୁ, କିନ୍ତୁ ମୁଁ ଏବେ ପଳେଇବି। ମୋର ଆଉ ପେସେନ୍ସ ନାହିଁ, ମାନେ ମୁଣ୍ଡ ଏତେ ଜୋରସେ ବିନ୍ଧିଲାଣି, ମୁଁ ଆଉ ଯାଇପାରିବିନି, ମାନେ ରହି 5ଟା 6ଟା ବେଳେ ଯାଇପାରିବିନି, ତ ସେଥିପାଇଁ ବାହାରି ପଡ଼ୁଛି ଯିବାକୁ। ଏଇଖିନା ବାହାରିଲେ ଟିକେ ୱାସରୁମ୍ ଆସିକି ଯିବି। ଫାଇନାଲି ଆସି ଘରେ ପହଞ୍ଚିଲି। ମାନେ ମୁଣ୍ଡ ଏତେ ଜୋରସେ ପେନ୍ ହେଉଛି। ପିଲା ସବୁ ରହିଲେ, ଆସେ 5ଟା 6ଟା ବେଳକୁ, ମୁଁ ଆସି ମୁଁ ପଳେଇ ଆସିଲି। କିଏ ରହିବ ସିନା, ସେଇ ତ ନାଚ ଗୀତ, ନାଚ ଗୀତ କ'ଣ ଦେଖୁନୁ ଆଉ କଲେଜରେ ଏଇଆ ଚଳିବ। ଘର ବହୁତ ବାଟ, ନହେଲେ ପାଖରେ ହେଇଥିଲେ ତ ମୁଁ ରହିଥାନ୍ତି ନିଶ୍ଚୟ। ସେଇଠୁ ଯଦି ଘର ମିନିମମ୍ 5-6 କିଲୋମିଟର, 10 କିଲୋମିଟର ଭିତରେ ହେଇଥିଲେ ହଁ ରହିଯାଇଥାନ୍ତି। 18-20 କିଲୋମିଟର ଥିଲା ତ ପଳେଇ ଆସିବା, ମାନେ ଭଲ, ପଳେଇ ଆସିବା ଭଲ।
ଆମ ପୋଖରୀ ହେଲା କ'ଣ ହେଲା? ଦେଖିକି ପଳେଇଲୁ। ହୁଁ, କ'ଣ ହେଲା ବା? ମୁଁ କିଛି ଜାଣିନି। ଚାଲ, ତ ମାଲିକାନୀ ଯାଇକି ମୁଗ ଗୁଡ଼ା ହେଉଛି ସେଠି। ତତେ ନବ କିଏ? ମୁଁ ନେବିନି ତ। ଥା ସେଇଠି, ମୁଁ ଯାଉଛି। ଥା ସେଇଠି, ମୁଁ ଯାଉଛି। ବାଇଆ ବାଇଆ not ବାଇଆ। ବାୟାନି କି ଶୁଭୁନି ସେ। କିଏ ଆଇଛି ଆମ ଘରକୁ? କିଏ ଆଇଛି? କୋଉଠି ଆଇଛି ଆମ ଘରକୁ? ଦେଖିଲୁ କିଏ ଆଇଛି? କିଏ ଆଇଛି? କିଏ ଆଇଛି ଆମ ଘରକୁ? କିଏ ଆଇଛି ବା? କିଏ ଆଇଛି? କାଇଁ ଗୁଡୁଲ? କାଇଁ ମାମାଟା? କାଇଁ, କୋଉଠି ବା? ଘରକୁ ଆସିଲା ପରେ ଭାତ, ଆଳୁ ଝୋଳ ଆଉ ବାଇଗଣ ଗୋଟା ଭଜା, କଲରା ଗୋଟା ଭଜା ଖାଇଦେଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଦେଖା ହେବ ନୂଆ ବ୍ଲଗ୍ରେ। Bye bye.